ସମ୍ମିଳନୀରେ ଯୋଗଦେବାକୁ ସମରକନ୍ଦରେ ମୋଦି। ଦୁଇଦିନିଆ ଉଜବେକିସ୍ତାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଏସୀୟ ଅବସରରେ କିଛି ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ସମ୍ଭାବନା ରହିଛି। ମୋଦି ପୁଟିନ ଆଲୋଚନା ନେଇ ସ୍ପଷ୍ଟ କରିଥିଲା କ୍ରେମଲିନ୍। ଅନ୍ୟ କେଉଁ ନେତାଙ୍କ ସହିତ ମୋଦିଙ୍କ ଆଲୋଚନା ହେବ, ସେ ନେଇ ନୀରବ ରହିଛି ବୈଦେଶିକ ବିଭାଗ। ସମ୍ମିଳନୀରେ ଚୀନ, ରଷିଆ, ପାକିସ୍ତାନ ଯୋଗ ଦେଇଛନ୍ତି। ମଧ୍ୟ ଏସୀୟ ରାଷ୍ଟ୍ର ଭାବେ କାଜାଖସ୍ତାନ, କିର୍ଗିଜିସ୍ତାନ, ଉଜବେକିସ୍ତାନ ଏବଂ ତାଜିକିସ୍ତାନ ଯୋଗ ଦେଇଛନ୍ତି। ଏଥର ଏସୀୟ ଆୟୋଜନ କରିଛି ଉଜବେକିସ୍ତାନ। ଆସନ୍ତା ଥର ଭାରତ ଆୟୋଜନ କରିବ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ ଅମର ବିଷୋୟୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସହିତ ବିଷୟ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ତାଇୱାନକୁ ନେଇ ଚୀନର ଆଭିମୁଖ୍ୟ ଯାହା, ୟୁକ୍ରେନକୁ ନେଇ ମଧ୍ୟ ରୁଷର ଆଭିମୁଖ୍ୟ ସେଇଆ, ଏବଂ ୟାରି ଭିତରେ ଯେତେବେଳେ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ଏକାଠି ହେଉଛନ୍ତି, ଇଏ ତ ଆମେରିକା ପାଇଁ ଚିନ୍ତା ବଢ଼ାଇବା ସ୍ୱାଭାବିକ, କାହିଁକିନା ଉଭୟ ଦେଶ ପାଇଁ ଗୋଟିଏ ଶତ୍ରୁ, କମନ ଶତ୍ରୁ ଆମେରିକା।
ଆଜ୍ଞା ନମସ୍କାର। ଦେଖନ୍ତୁ, ୟୁକ୍ରେନ ଯୁଦ୍ଧ ପରେ, ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପୁଟିନ ଏବଂ ଜିନପିଙ୍ଗଙ୍କର ସାକ୍ଷାତ ହେଇଥିଲା ଏବଂ ୟୁକ୍ରେନ ଯୁଦ୍ଧର ବହୁତ ଦିନ ପରେ, 6 ମାସ ବିତିଗଲା ପରେ ବର୍ତ୍ତମାନ ପୁନର୍ବାର ଏସୀୟ ସମ୍ମିଳନୀରେ, ଶିଖର ସମ୍ମିଳନୀରେ ବର୍ତ୍ତମାନ ଜିନପିଙ୍ଗ ଏବଂ ପୁଟିନଙ୍କ ଭିତରେ ବର୍ତ୍ତମାନ ଆଜି ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଯୋଉ ଦ୍ୱିପାକ୍ଷିକ ଆଲୋଚନା ହେଇଛି, ସେଥିରେ ଜିନପିଙ୍ଗ ପୁଟିନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ପୁଟିନ ମଧ୍ୟ ଜିନପିଙ୍ଗଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ଏଇ ଦୃଷ୍ଟିଭଙ୍ଗୀରୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ବିଶ୍ୱ ରାଜନୀତିରେ ଆମେ ଦେଖିବାକୁ ପାଉଛେ, କାରଣ ବର୍ତ୍ତମାନ ୟୁଏସଏ ଉଭୟଙ୍କର ଗୋଟେ କମନ ଶତ୍ରୁ ଭାବରେ ବର୍ତ୍ତମାନ ପରିଗଣିତ ହେଇଛି। କାରଣ ଆପଣ ଦେଖନ୍ତୁ, ଏପଟେ ଚାଇନାର ସ୍ୱାର୍ଥ ରହିଲା ତାଇୱାନ। ବର୍ତ୍ତମାନ ଚାଇନା ଏକନିଷ୍ଠ ଭାବେ ଚେଷ୍ଟା କରୁଛି ତାଇୱାନକୁ ଅଧିଗ୍ରହଣ କରିବା ପାଇଁ। ଅନ୍ୟ ପକ୍ଷରେ ପୁଟିନ ସେନା ମଧ୍ୟ ଏକନିଷ୍ଠ ଭାବେ ଚେଷ୍ଟା କରୁଛନ୍ତି ସେ ତାଙ୍କର ୟୁକ୍ରେନକୁ ଅଧିଗ୍ରହଣ କରିବା ପାଇଁ। ତେଣୁ ୟୁଏସଏ ବର୍ତ୍ତମାନ ଦୃଢ ନିଶ୍ଚିତ ତାଇୱାନକୁ ସମର୍ଥନ କରିବ ଚାଇନା ବିରୁଦ୍ଧରେ ଏବଂ ୟୁକ୍ରେନକୁ ସମର୍ଥନ କରି ଆସୁଛି ରଷିଆ ବିରୁଦ୍ଧରେ। ତେଣୁ ସ୍ୱାଭାବିକ ଭାବରେ ଆମେ ଯୋଉ କହୁ, in international politics friend is a good friend and enemy is a good friend. ତେଣୁ ବର୍ତ୍ତମାନ ଶତ୍ରୁର ଶତ୍ରୁ ବର୍ତ୍ତମାନ ଭଲ ମିତ୍ର। ତେଣୁ ଏଇ ବିଷୟରେ ଦେଖିବାକୁ ଗଲେ ବର୍ତ୍ତମାନ ଚାଇନା ଏବଂ ରଷିଆ ଭିତରେ ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନ ବିଶ୍ୱ ଭିତରେ ଯୋଉ ପ୍ରକାର ଆସିଛି ଚିନ୍ତା, ନିଶ୍ଚିତ ଭାବରେ ଉଭୟଙ୍କୁ ପରସ୍ପର ଆଡକୁ ଘନିଷ୍ଠତର କରିଛି। କିନ୍ତୁ ଗୋଟିଏ ଜିନିଷ ଏଠି ଦେଖିବାର ଅଛି ଯେ କାଲି ବହୁ ପ୍ରତୀକ୍ଷିତ ଗୋଟେ କୋଭିଡ ପରେ ବର୍ତ୍ତମାନ ମୋଦିଙ୍କ ସହିତ ପୁଟିନଙ୍କର ଗୋଟେ ଆଲୋଚନା ହବ। ତେଣୁ ଆଜି ଯୋଉ ପୁଟିନ ଏବଂ ଜିନପିଙ୍ଗଙ୍କ ଭିତରେ ଯୋଉ ଆଲୋଚନା ହେଇଛି, ସେଥିରେ ୟୁକ୍ରେନ ଯୁଦ୍ଧ ସାମିଲ ହେଇଛି ଏବଂ ତାଇୱାନ ସମସ୍ୟାକୁ ବି ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ କାଲି ମୋଦିଙ୍କ ସହିତ ଯେତେବେଳେ ଆପଣଙ୍କର ପୁଟିନଙ୍କର ଆଲୋଚନା ହବ, କାରଣ ଏଇ ଯୋଉ କାଲିର ଏସୀୟ ସମ୍ମିଳନୀରେ ମୋଦିଙ୍କର ତିନୋଟି ରାଷ୍ଟ୍ର ମୁଖ୍ୟଙ୍କ ସହିତ ସାକ୍ଷାତ କରିବାର ଯୋଜନା ଅଛି। ସେ ତ ଉଜବେକିସ୍ତାନର ରାଷ୍ଟ୍ରପତିଙ୍କୁ ଭେଟିବେ, ତା ବ୍ୟତୀତ ପୁଟିନଙ୍କ ସହିତ ସାକ୍ଷାତ କରିବାର ଅଛି, ଇରାନିଆନ ପ୍ରେସିଡେଣ୍ଟଙ୍କ ସହିତ ମଧ୍ୟ ସେ ସାକ୍ଷାତ କରିବେ, ଟର୍କି ସହିତ ସାକ୍ଷାତ କରିବେ। କିନ୍ତୁ ଏସୀୟ ସମ୍ମିଳନୀର ଯିଏ କୋର୍ଡିନେଟର, ସଂଯୋଜକ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋଦିଙ୍କ ସହିତ ଜିନପିଙ୍ଗ ଏବଂ ପାକିସ୍ତାନର ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତର କୌଣସି ସମ୍ଭାବନା ନାହିଁ। ତଥାପି ଯଦି out of the context Modi ଏବଂ ଜିନପିଙ୍ଗ ଯଦି ଚାହିଁବେ, ଉଭୟ ରାଷ୍ଟ୍ର ମୁଖ୍ୟ ଯଦି ଚାହିଁବେ, ତାହେଲେ ସେମାନଙ୍କ ଭିତରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଇପାରେ। କିନ୍ତୁ ଆଲୋଚନାର ସମ୍ଭାବନା କିଛି ନାହିଁ ଏବଂ ଏଭଳି ନୈଶ ଭୋଜିକୁ ମଧ୍ୟ ମୋଦିଙ୍କର ଅଂଶଗ୍ରହଣ ଉପରେ ଗୋଟେ ପ୍ରଶ୍ନ ଉଠିଛି। ମୋଦିଙ୍କର ଯାହା ଆମେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ସୋର୍ସରୁ ଜଣାପଡୁଛି, ମୋଦି ନୈଶ ଭୋଜିରେ ମଧ୍ୟ ଅଂଶଗ୍ରହଣ କରିନପାରନ୍ତି। ତଥାପି ଆଉ ଗୋଟେ ଜିନିଷ ଆମେ ଦେଖିବାର ଅଛି, କାଲି ଯୋଉ ଆଲୋଚନା ହବ ପୁଟିନ ଏବଂ ମୋଦିଙ୍କ ଭିତରେ, ସେଇ ଆଲୋଚନାରେ ୟୁକ୍ରେନ ସମସ୍ୟା ଉପରେ ଆଲୋଚନା ହଉଛି କି ନାହିଁ? କାରଣ 14ଟି ପ୍ରସ୍ତାବରେ ଭାରତ ସଦା ସର୍ବଦା ପୁଟିନକୁ ସମର୍ଥନ କରି ଆସିଥିଲା, ଆବଷ୍ଟେନ କରିଥିଲୁ ଆମେ ମିଳିତ ଜାତିସଂଘର ପ୍ରସ୍ତାବରେ, ହ୍ୟୁମାନ ରାଇଟ୍ସ ଭାୟୋଲେସନ କଥାରେ। କିନ୍ତୁ ଗତ ଯୋଉ ପ୍ରସ୍ତାବଟି ଥିଲା, ସେଥିରେ ଭାରତ ଯୋଉଟା ଆମେ ଏଇଟା ଗୋଟେ ବର୍ବର ଯୁଦ୍ଧ ବୋଲିକି ଆକଳନ କରାଯାଇଥିଲା ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ, ଯୋଉଟାକୁ ଭାରତ ସମର୍ଥନ କରିଥିଲା, ତଥାପି ଭାରତର ସମର୍ଥନକୁ ରଷିଆ ସେତେଟା ତିକ୍ତତା ପ୍ରଦର୍ଶନ କରିନାହିଁ। ତେଣୁ କାଲିର ଆଲୋଚନା ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟିକୁ ଆମେ ଦେଖିବାର ଅଛି ଯେ କାଲି ପୁଟିନ ଏବଂ ମୋଦିଙ୍କ ଭିତରେ କଣ ଆଲୋଚନା ହଉଛି, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଭାରତର ଆଭିମୁଖ୍ୟ ଯାହା ଆମେ ଡାଇଲଗ ଏବଂ ଡିପ୍ଲୋମେସି ଉପରେ ଆମେ ଗୁରୁତ୍ୱ ଦେଇଛୁ, ଦ୍ୱିପାକ୍ଷିକ ଆଲୋଚନା ଏବଂ କୂଟନୀତିକୁ ଆମେ ଗୁରୁତ୍ୱ ଦେଇଛୁ। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ଯୁଦ୍ଧରେ ଆମେ ୟୁକ୍ରେନକୁ ଯେତିକି ମାନବୀୟ ସହାୟତା ପ୍ରଦାନ କରିଛେ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ରଷିଆକୁ ଭାରତ ଖୋଲାଖୋଲି ଭାବରେ ନାପସନ୍ଦ କରିନାହିଁ ବା ଖୋଲାଖୋଲି ଭାବରେ ଆମେ ବିରୋଧ କରିନୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ରଷିଆ ସହିତ ଆମର ଆମଦାନୀ ଚାଲିଛି, ତୈଳ ଆମଦାନୀ ଆମେ କରୁଛୁ, ନ୍ୟାଚୁରାଲ ଗ୍ୟାସ ଆମେ ଆମଦାନୀ କରୁଛୁ, କାରଣ 60% ଆମର ଯୋଉ ସାମରିକ ସରଞ୍ଜାମ ଆମେ ବର୍ତ୍ତମାନ ବି ରଷିଆଠୁ ଆଣିଛୁ। S-400 ଯୋଉ ଆମର ମିସାଇଲ ସିଷ୍ଟମ, ସେଟା ମଧ୍ୟ ରଷିଆ ଆମକୁ ଦେଇଛି। ତେଣୁ ରଷିଆ ବି ସହିତ ଘନିଷ୍ଠ ସମ୍ପର୍କ ରହିବା ସହିତ ୟୁକ୍ରେନ ସମସ୍ୟା ଉପରେ କଣ ଆଲୋଚନା ରହୁଛି, ତାଇୱାନ ଉପରେ ଭାରତର ଆଭିମୁଖ୍ୟ କଣ ରହିବ, କାରଣ ବର୍ତ୍ତମାନ ଚାଇନା ଯୋଉ ତାଇୱାନ ଉପରେ ଦୃଷ୍ଟି ନିକ୍ଷେପ କରିଛି, ନିଶ୍ଚିତ ଭାବରେ ଭାରତ ଏଟାକୁ ସିଧାସଳଖ ସମର୍ଥନ କରିନାହିଁ। ଭାରତ ମଧ୍ୟ ଚାଇନାର ଯୋଉ ଦୃଷ୍ଟିଭଙ୍ଗୀ ତାଇୱାନ ପ୍ରତି ରହିଛି, ଭାରତ ମଧ୍ୟ ଗୋଟେ ସମାଲୋଚନା ଦେଇଛି ଯେ ଆପୋଷ ଆଲୋଚନା ଭିତରେ ଏଟାକୁ ସମାଧାନ କରାଯାଉ। ବର୍ତ୍ତମାନ ଆପଣ ଦେଖିବେ ଯେ ଆମର ଯୋଉ 15 ପଏଣ୍ଟ PP 15 ରୁ ଯୋଉ ସୈନ୍ୟ ପ୍ରତ୍ୟାହାର ହେଇଛି, ସେଥିରେ ମଧ୍ୟ ଆମେ କିଛି ଆଶା କରିବା, କାରଣ ଉଭୟ ରାଷ୍ଟ୍ର ମୁଖ୍ୟ ଯଦି ଚାହାନ୍ତି ତାହେଲେ କାଲି ଏମାନଙ୍କ ଭିତରେ ଗୋଟେ ଆଲୋଚନା ଯଦି ହୁଅନ୍ତା।
ବିଲକୁଲ, ପୁଟିନ ଜିନପିଙ୍ଗ ସାକ୍ଷାତ ଉଭୟଙ୍କ ମଧ୍ୟରେ ହୋଇଛି, କିନ୍ତୁ କାଲି ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଜିନପିଙ୍ଗଙ୍କ ସହିତ ସାକ୍ଷାତ ହେଉଛି କି ନାହିଁ, ସେହବାଜ ସରିଫଙ୍କ ସହିତ ସାକ୍ଷାତ ହେଉଛି କି ନାହିଁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା ହେଉଛି କି ନାହିଁ, ୟାର ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅମର ବିଷୋୟୀ, ଅନ୍ତର୍ଜାତୀୟ ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।